ନମସ୍କାର ଦର୍ଶକ ବନ୍ଧୁ, ଆସି ଆସନ୍ତୁ ଜାଣିବା ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ କର୍ମ ଜ୍ଞାନ ଯୋଗର ଶ୍ଲୋକ ନମ୍ବର 6ରୁ 10 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଭଲ ଲାଗୁଥାଏ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ଏବେ ଜାଣିବା ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଶ୍ଲୋକ ନମ୍ବର 6, ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଅଜୋପି ସନ୍ନ୍ୟବ୍ୟାତ୍ମା ଭୂତାନାମୀଶ୍ୱରାପି ସନଂ ପ୍ରକୃତି ସ୍ୱାମଧିଷ୍ଠାୟ ସମ୍ଭବ୍ୟାମ୍ୟମତ୍ମୟାମ। ଅର୍ଥ କ'ଣ? ଅଜ କହିଲେ ଅଜ, ଯାହାର ଜନ୍ମ ନାହିଁ, ଅପି ଯଦିଓ, ସନ କହିଲେ ହୋଇଥିବାରୁ, ଅବ୍ୟୟ ଆତ୍ମା ଅବିନାଶୀ ସ୍ୱରୂପ, ଭୂତାନାମ ସମସ୍ତ ଜୀବ, ଈଶ୍ୱର ପରମେଶ୍ୱର, ଅପି ଯଦିଓ, ସନ ହୋଇଥିବାରୁ, ପ୍ରକୃତି ସ୍ୱରମ ସ୍ୱାମ ମୋର, ଅଧିଷ୍ଠାୟ ଅଧିଷ୍ଠିତ ହୋଇ, ସମ୍ଭବାମି ମୁଁ ଅବତୀର୍ଣ୍ଣ ହୁଏ, ଆତ୍ମାୟାମ ମୋର ଯୋଗମାୟା ଶକ୍ତି ସାହାଯ୍ୟରେ। ଅର୍ଥ କ'ଣ? ଯଦିଓ ମୁଁ ଅଜନ୍ମା ସମସ୍ତ ପ୍ରାଣୀଙ୍କର ଅଧିଷ୍ଠର ଏବଂ ଅବିନାଶୀ ଗୁଣସମ୍ପନ୍ନ ଅଟେ, ତଥାପି ମୁଁ ମୋର ଦିବ୍ୟ ଯୋଗମାୟା ଶକ୍ତି ଦ୍ୱାରା ସଂସାରରେ ଆବିର୍ଭାବ ହୋଇଥାଏ। ମୁଁ ବିନାଶର ସହିତ, ପୁନଃ ଜନ୍ମର ସହିତ ଏବଂ ସମସ୍ତ ପ୍ରାଣୀମାନଙ୍କ ସ୍ୱରରେ ସଞ୍ଚାରିତ ହୋଇ ମଧ୍ୟ ନିଜର ପ୍ରକୃତିକୁ ଅଧୀନ କରି ମୁଁ ଆତ୍ମା ମାୟା ଦ୍ୱାରା ପ୍ରକଟ ହୋଇଥାଏ। ଗୋଟିଏ ମାୟା ତ ଅବିଦ୍ୟା ଅଟେ, ଯାହାକି ପ୍ରକୃତିରେ ବିଶ୍ୱାସ କରାଇଥାଏ, ନୀଚ ଏବଂ ଅଧମ ଜାନିର କାରଣ ହୋଇଥାଏ। ଅନ୍ୟ ମାୟା ହେଉଛି ଆତ୍ମମାୟା, ଯାହାକି ଆତ୍ମାରେ ପ୍ରବେଶ କରାଇଥାଏ, ସ୍ୱରୂପ ଜନ୍ମର କାରଣ ହୋଇଥାଏ। ଏହାକୁ ଯୋଗମାୟା ମଧ୍ୟ କୁହାଯାଏ। ଯାହାଠାରୁ ଆମ୍ଭେମାନେ ଅଲଗା ହୋଇଥାଉ, ସେ ହିଁ ଶାଶ୍ୱତ ସ୍ୱରୂପରେ ଯୋଡ଼ିଥାଏ, ମିଳନ କରାଇଥାଏ। ସେ ହିଁ ଆତ୍ମୀୟ ପ୍ରକ୍ରିୟା ଦ୍ୱାରା ନିଜର ତ୍ରିଗୁଣମୟ ପ୍ରକୃତିକୁ ଅଧୀନ କରି ପ୍ରକଟ ହୋଇଥାନ୍ତି। ପ୍ରାୟ ଲୋକେ କହୁଥାନ୍ତି ଯେ ଭଗବାନଙ୍କ ଅବତାର ହେବ, ତେବେ ଦର୍ଶନ କରିନେବ। କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏପରି କୌଣସି ଅବତାର ହେବ ନାହିଁ ଯାହାକି ଅନ୍ୟ କୌଣସି ବ୍ୟକ୍ତି ଦେଖିପାରିବ। ସ୍ୱରୂପ ସ୍ୱର ଜନ୍ମପିଣ୍ଡ ରୂପରେ ହୋଇନଥାଏ। ଯୋଗ ସାଧନା ଦ୍ୱାରା ଅର୍ଥାତ୍ ଆତ୍ମାୟା ଦ୍ୱାରା ନିଜର ତ୍ରିଗୁଣମୟୀ ପ୍ରକୃତିକୁ ସର୍ବସ୍ୱ କରି ମୁଁ କ୍ରମଶଃ ପ୍ରକଟ ହେଉଛି। କିନ୍ତୁ କେଉଁ ପରିସ୍ଥିତିରେ ତାହା କହୁଛନ୍ତି। ଶ୍ଲୋକ ନମ୍ବର 7ରେ କ'ଣ କହୁଛନ୍ତି? ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅର୍ଥ କ'ଣ? ଯଦା ଯେତେବେଳେ, ଯଦା ଯେଉଁଠାରେ, ହିଁ ବାସ୍ତବରେ, ଧର୍ମସ୍ୟ ଧର୍ମର, ଗ୍ଲାନି ହ୍ରାସ, ଭବତି ହୁଏ, ଭାରତ ହେ ଭାରତବଂଶନ, ଅନୁଭୂତ୍ୟାନ ଅନୁଭ୍ୟାନ ଅଧର୍ମୟ ଅଧର୍ମର, ତଥା ସେତେବେଳେ, ଆତ୍ମାନ ନିଜେ, ସୃଜାମି ପ୍ରକାଶିତ ହୁଏ, ଅହଂ ମୁଁ। ଅର୍ଥ କ'ଣ କହୁଛନ୍ତି? ହେ ଅର୍ଜୁନ, ଯେତେବେଳେ ବି ଧର୍ମର ଅବକ୍ଷୟ ହୁଏ ଏବଂ ଅଧର୍ମର ବୃଦ୍ଧି ଘଟେ, ସେତେବେଳେ ମୁଁ ସଂସାରରେ ଅବତରିତ ହୁଏ। ହେ ଅର୍ଜୁନ, ଯେତେବେଳେ ପରମ ଧର୍ମ ପରମାତ୍ମା ନିମନ୍ତେ ହୃଦୟ ଗ୍ଲାନିରେ ଭରିଯାଏ, ଅଧର୍ମ ବୁଦ୍ଧି ଦ୍ୱାରା ଭାବୁକ ସାଧକ ପାର ହୋଇପାରୁ ନଥାଏ, ତେବେ ମୁଁ ଆତ୍ମାକୁ ରଚନା କରିଥାଏ। ଏହିପରି ହିଁ ଗ୍ଲାନି ମନକୁ ମଧ୍ୟ ହୋଇଥିଲା। ହୃଦୟ ବହୁତ ଦୁଃଖ ଲାଗ ଜନମ ବୟନ ହରି ଭୟତି ବିନୁ। ଯେତେବେଳେ ଆପଣଙ୍କର ହୃଦୟ ଅନୁରାଗରେ ପରିପୂରିତ ହୋଇଥାଏ, ସେହି ଶାଶ୍ୱତ ଧର୍ମ ନିମନ୍ତ ଗଦାଗଦ ଗିର ନୟନ ବହିନାର ଅର୍ଥାତ୍ ଗଦଗଦ ଅଶ୍ରୁ ନୟନରୁ ବହିବାରେ ଲାଗିବ। ପ୍ରୟତ୍ନ କରି ମଧ୍ୟ ଅନୁରାଗୀ ଅଧର୍ମର ପାର ପାଇନଥାଏ। ଏହିପରି ପରିସ୍ଥିତିରେ ମୁଁ ନିଜର ସ୍ୱରୂପକୁ ରଚନା କରିଥାଏ, ଅର୍ଥାତ୍ ଭଗବାନଙ୍କର ଆବିର୍ଭାବ କେବଳ ଅନୁରାଗୀଙ୍କ ନିମନ୍ତେ ଅଟେ। ସୋ କେବଳ ଭଗବାନ ହିତ ଲାଗି ଏହି ଅବତାର କୌଣସି ଭାଗ୍ୟବାନ ସାଧକଙ୍କ ଅନ୍ତରାଳରେ ହୋଇଥାଏ। ଭଗବାନ ପ୍ରକଟ ହୋଇ କ'ଣ କରିଥାନ୍ତି? ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 8ରେ କ'ଣ କହୁଛନ୍ତି। ପରିତ୍ରାଣାୟ ସାଧୂନା ବିନାଶାୟ ଚ ଦୁଷ୍ଟତାମ ଧର୍ମ ସଂସ୍ଥାପନାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥ କ'ଣ? ପରିତ୍ରାଣାୟ ରକ୍ଷା କରିବାକୁ, ସାଧୁନାଂ ସାଧୁମାନଙ୍କୁ, ବିନାଶାୟ ବିନାଶ କରିବାକୁ, ଚ କହିଲେ ଏବଂ, ଦୁଷ୍କୃତାମ ଦୁଷ୍ଟମାନଙ୍କର, ଧର୍ମଚିନତର ଧର୍ମ ସଂସ୍ଥାପନ ଅର୍ଥାତ୍ ପୁନଃସ୍ଥାପିତ କରିବାକୁ, ସମ୍ଭବାମି ମୁଁ ଆବିର୍ଭୂତ ହୁଏ, ଯୁଗେ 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 ଯୁଗେ। ଅର୍ଥ କ'ଣ? ସନ୍ଥମାନଙ୍କର ରକ୍ଷା କରିବା ପାଇଁ, ଦୁଷ୍ଟମାନଙ୍କର ବିନାଶ କରିବା ପାଇଁ ଏବଂ ଧର୍ମର ମାର୍ଗର ପୁନଃ ପ୍ରତିଷ୍ଠା ପାଇଁ ମୁଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତରିତ ହୋଇଥାଏ। ଜପର ତାତ୍ପର୍ଯ୍ୟ ସତ୍ୟ, ତ୍ରେତୟା, ଦ୍ୱାପର ଇତ୍ୟାଦି ନୁହଁ। ଯୁଗଧର୍ମର ହ୍ରାସ ବୁଦ୍ଧି ମନୁଷ୍ୟମାନଙ୍କର ସ୍ୱଭାବରେ ରହିଥାଏ। ଯୁଗଧର୍ମ ସଦୈବ ରହିଛି। ମାନସରେ ସଂକେତ ରହିଛି ଯେ ନିତ ଯୁଗ ଧର୍ମ ହୋଇ ସବ କେବେ ହୃଦୟ ରାମ ମାୟା କେ ପ୍ରେରେ।
ଯୁଗଧର୍ମ ସମସ୍ତଙ୍କର ହୃଦୟରେ ନିତ୍ୟ ହେଉଥାଏ। ଅବିଦ୍ୟାରୁ ନୁହଁ, ବରଂ ବିଦ୍ୟା ଦ୍ୱାରା ହୋଇଥାଏ। ରାମମାୟା ପ୍ରେରଣାରୁ ତାହା ହୃଦୟରେ ହିଁ ହୋଇଥାଏ। ଯାହାକୁ ପ୍ରସ୍ତୁତ ଶ୍ଲୋକରେ ଆତ୍ମମାୟା କୁହାଯାଇଛି, ତାହା ହିଁ ରାମମାୟା ଅଟେ। ହୃଦୟରେ ରାମଙ୍କ ସ୍ଥିତି ପ୍ରଦାନ କରାଉଥିବା ସେହି ବିଦ୍ୟା ରାମଙ୍କଠାରୁ ହିଁ ପ୍ରେରିତ ହୋଇଥାଏ। କିପରି ବୁଝିପାରିବା ଯେ ବର୍ତ୍ତମାନ କେଉଁ ଯୁଗ କାର୍ଯ୍ୟ କରୁଛି? ତେବେ ଶୁଦ୍ଧ ସତ୍ତ୍ୱ କ୍ଷମତା ବିଜ୍ଞାନା କୃତ ପ୍ରଭାବ ପ୍ରସନ୍ନ ମନଜାନ। ଯେତେବେଳେ ହୃଦୟରେ ଶୁଦ୍ଧ ସାତ୍ତ୍ୱିକ ଗୁଣ କାର୍ଯ୍ୟ କରୁଥିବ, ରାଜସିକ ଓ ତାମସିକ ଗୁଣ ଶାନ୍ତ ହୋଇଥିବ, ବିଷମତା ସମାପ୍ତ ହୋଇଯାଇଥିବ, ଯାହାର କାହା ପ୍ରତି ଦ୍ୱେଷଭାବ ନଥିବ, ବିଜ୍ଞାନୀ ହୋଇଥିବେ, ଅର୍ଥାତ୍ ଇଷ୍ଟଙ୍କ ଦ୍ୱାରା ନିର୍ଦ୍ଦେଶ ନେଇ ପାରୁଥିବେ ଓ ଇଷ୍ଟଙ୍କ ଠାରେ ମନ ସ୍ଥିର ରହିବା କ୍ଷମତା ହୋଇଥିବ, ମନରେ ପ୍ରସନ୍ନତାର ପୂର୍ଣ୍ଣ ସଞ୍ଚାର ହୋଇଥିବ। ଯେତେବେଳେ ଏହିପରି ଯୋଗ୍ୟତା ଆସିଯିବ, ତେବେ ସତ୍ୟ ଯୁଗରେ ପ୍ରବେଶ ମିଳିଗଲା ବୋଲି ଜାଣିଯିବେ। ଏହିପରି ଅନ୍ୟ ଦୁଇ ଗଣର ମଧ୍ୟ ବର୍ଣ୍ଣନା କଲେ। ପରିଶେଷରେ ତାମସ ବହୁତ ରଜଗୁଣ ଧରା, କଳି ପ୍ରଭାବ ବିରୋଧ ଚହୁଁ ଓର। ତାମସ ଗୁଣ ପରିବର୍ତ୍ତିତ ଥିବ କିଞ୍ଚିତ, ରାଜସ ଗୁଣ ମଧ୍ୟ ସେଥିରେ ଥିବ, ଚାରିଆଡ଼ୁ ବୈରୀ ଏବଂ ବିରୋଧ ଥିବ, ତେବେ ଏହିପରି ବ୍ୟକ୍ତିଙ୍କ ଭିତରେ କଳିଯୁଗ ପ୍ରବେଶ ପାଇଥିବା ଜାଣିବାକୁ ହେବ। ଯଦି ତାମସ ଗୁଣ କାର୍ଯ୍ୟ କରୁଥାଏ, ତେବେ ମନୁଷ୍ୟଙ୍କଠାରେ ଆଳସ୍ୟ, ନିଦ୍ରା, ପ୍ରମାଦ ଇତ୍ୟାଦିର ବାହୁଲ୍ୟ ରହିଥାଏ। ସେହି ବ୍ୟକ୍ତି କର୍ତ୍ତବ୍ୟ ଜାଣି ମଧ୍ୟ ସେଥିରେ ପ୍ରଭୂତ ହୋଇପାରିନଥାଏ। ନିଷିଦ୍ଧ କର୍ମ ଜାଣିପାରି ମଧ୍ୟ ସେଥିରୁ ନିର୍ବୁଦ୍ଧି ହୋଇପାରିନଥାଏ। ଏହିପରି ଯୁଗଧର୍ମର ହ୍ରାସ ବୃଦ୍ଧି ମନୁଷ୍ୟମାନଙ୍କ ଆନ୍ତରିକ ଯୋଗ୍ୟତା ଉପରେ ନିର୍ଭର କରିଥାଏ। କେହି କେହି ଏହି ଯୋଗ୍ୟତାକୁ ଚାରି ଯୁଗ କହିଲେ ତ ଆଉ କେହି ଚାରି ବର୍ଣ୍ଣର ନାମ ଦେଲେ ତ କିଏ ଏହାକୁ ଅତି ଉତ୍ତମ, ଉତ୍ତମ ମଧ୍ୟ ଏବଂ ନିକୃଷ୍ଟ ଚାରି ଶ୍ରେଣୀରେ ସାଧକ କହି ସମ୍ବୋଧିତ କରିଥାନ୍ତି। ପ୍ରତ୍ୟେକ ଯୁଗରେ ଇଷ୍ଟ ସାହାଯ୍ୟ କରିଥାନ୍ତି। ହଁ, ଉଚ୍ଚ ଶ୍ରେଣୀର ଅନୁକୂଳତାର ଭରପୁରତା ପ୍ରତୀତ ହୋଇଥାଏ। ନିମ୍ନ ଯୁଗମାନଙ୍କରେ ସହଯୋଗ କ୍ଷୀଣ ପ୍ରତୀତ ହୋଇଥାଏ। ସଂକ୍ଷେପରେ ଶ୍ରୀକୃଷ୍ଣ କହୁଛନ୍ତି ଯେ ସାଧବସ୍ତୁ ଦେଇପାରୁଥିବା ବିବେକ, ବୈରାଗ୍ୟ ଇତ୍ୟାଦିକୁ ନିର୍ବିଘ୍ନ ପ୍ରଭାବିତ କରିବା ନିମନ୍ତେ ତଥା ଦୂଷଣର କାରଣ କାମ, କ୍ରୋଧ, ରାଗ, ଦ୍ୱେଷ ଇତ୍ୟାଦିଙ୍କ ପୂର୍ଣ୍ଣ ବିନାଶ କରିବା ନିମନ୍ତେ, ପରମଧର୍ମ ପରମାତ୍ମାରେ ସ୍ଥିର କରାଇବା ନିମନ୍ତେ ମୁଁ ଯୁଗ ଯୁଗରେ ଅର୍ଥାତ୍ ପ୍ରତ୍ୟେକ ପରିସ୍ଥିତିରେ ପ୍ରତ୍ୟେକ ଶ୍ରେଣୀରେ ପ୍ରକଟ ହୋଇଥାଏ। କିନ୍ତୁ ମୋର ପ୍ରକଟ ହେବା ନିମନ୍ତେ ଆପଣଙ୍କର ମନରେ ଗ୍ଲାନି ହେବା ଆବଶ୍ୟକ। ଯେଉଁ ପର୍ଯ୍ୟନ୍ତ ସମର୍ଥନ ନ ଦେବ, ସେ ପର୍ଯ୍ୟନ୍ତ ଆପଣ ବୁଝିପାରିବେ ନାହିଁ ଯେ ବିକାରମାନଙ୍କ ବିନାଶ ହେଲା ଅଥବା ବର୍ତ୍ତମାନ କେତେ ବାକି ରହିଛି। ପ୍ରବେଶରୁ ପରିକାଷ୍ଠା ପର୍ଯ୍ୟନ୍ତ ଇଷ୍ଟ ପ୍ରତ୍ୟେକ ଶ୍ରେଣୀର ପ୍ରତ୍ୟେକ ଯୋଗ୍ୟତାରେ ସହିତ ରହିଥାନ୍ତି। ଭଗବାନ ପ୍ରାକଟ୍ୟ ଅନୁରାଗୀଙ୍କ ହୃଦୟରେ ହୋଇଥାଏ। ଭଗବାନ ତ ପ୍ରକଟ ହୋଇଥାନ୍ତି, ତେବେ ତ ସମସ୍ତେ ଦର୍ଶନ କରିପାରୁଥିବେ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 9ରେ କ'ଣ କହୁଛନ୍ତି କୃଷ୍ଣ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ଅର୍ଥ କ'ଣ? ଜନ୍ମ ଉତ୍ପତ୍ତି, କର୍ମ କାର୍ଯ୍ୟ, ଚ କହିଲେ ଏବଂ, ମେ କହିଲେ ମୋର, ଦିବ୍ୟଂ ଦିବ୍ୟ, ଏବଂ ଏହିପରି, ଚ କହିଲେ ଯିଏ, ବେତ୍ତି ଜାଣେ, ତତ୍ତ୍ୱତଃ ଯଥାର୍ଥ ଭାବରେ, ତ୍ୟକ୍ତ୍ୱା ତ୍ୟାଗ କରି, ଦେହ ଏହି ଶରୀର, ପୁନଃ ପୁନର୍ବାର, ଜନ୍ମ ଜନ୍ମ ତ ଏତି ପ୍ରାପ୍ତ ହୁଏ ନାହିଁ, ମାମ ମୋତେ, ଏତି ପ୍ରାପ୍ତ ହୁଏ, ସଂ ସେ ଅର୍ଜୁନ ହେ ଅର୍ଜୁନ। ଅର୍ଥ କ'ଣ? ଯେଉଁମାନେ ମୋର ଜନ୍ମ ଓ କର୍ମର ଦିବ୍ୟତାକୁ ବୁଝିପାରନ୍ତି, ହେ ଅର୍ଜୁନ, ସେମାନେ ଶରୀର ତ୍ୟାଗ ପରେ ପୁନର୍ବାର ଜନ୍ମ ଗ୍ରହଣ ନ କରି ମୋର ଦିବ୍ୟଧାମକୁ ଆସିଥାନ୍ତି। ହେ ଅର୍ଜୁନ, ମୋର ଏହି ଜନ୍ମ ଅର୍ଥାତ୍ ଗ୍ଲାନି ସହିତ ସ୍ୱରୂପ ରଚନା ତଥା ମୋର କର୍ମ ଅର୍ଥାତ୍ ଦୁଷ୍କୃତି କାରଣର ବିନାଶ, ସାଧ ବସ୍ତୁକୁ ଦେଇପାରୁଥିବା କ୍ଷମତାମାନଙ୍କ ନିର୍ଦ୍ଦେଶ, ସଂସାର ଧର୍ମର ସ୍ଥିରତା, ଏହି କର୍ମ ଏବଂ ଜନ୍ମ ଦିବ୍ୟ ଅର୍ଥାତ୍ ଆଲୌକିକ ଅଟେ, ଲୌକିକ ନୁହେଁ। ଏହି ଚର୍ମଚକ୍ଷୁ ଦ୍ୱାରା ତାର ଦୃଷ୍ଟିଗୋଚର ହେବ ନାହିଁ, ମନୋବୁଦ୍ଧି ଦ୍ୱାରା ତାର ପରିମାପ କରିହେବ ନାହିଁ। ଯଦି ଏତେ ସୂକ୍ଷ୍ମ ଏବଂ ଗୂଢ଼, ତେବେ ତାକୁ କିଏ ଦେଖିଛନ୍ତି? ୟୋ ବେତ୍ତି ତତ୍ତ୍ୱତଃ, କେବଳ ତତ୍ତ୍ୱଦର୍ଶୀ ହିଁ ମୋର ଏହି ଜନ୍ମ ଏବଂ କର୍ମକୁ ଦେଖିପାରିଥାନ୍ତି ତଥା ମୋର ସାକ୍ଷାତ କରି ସେମାନେ ପୁନର୍ଜନ୍ମ ପ୍ରାପ୍ତ ନ ହୋଇ ମୋତେ ହିଁ ପ୍ରାପ୍ତ ହୋଇଥାନ୍ତି। ଯେବେ ତତ୍ତ୍ୱଦର୍ଶୀ ହିଁ ଭଗବାନଙ୍କ ଜନ୍ମ ଓ କର୍ମକୁ ଦେଖିପାରୁନଥାନ୍ତି, ତେବେ ଲୋକେ ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼ ଜମାଇ କାହିଁକି ଠିଆ ହୋଇ ରହିଛନ୍ତି ଯେ ଭଗବାନ କେଉଁଠି ଅବତାର ନେବେ ତ ଦର୍ଶନ କରିବା? କ'ଣ ଆପଣ ତତ୍ତ୍ୱଦର୍ଶୀ? ସାଧୁ ପ୍ରଚାର କରିଚାଲିଛନ୍ତି ଯେ ଅବତାର ଅଟନ୍ତି ଅଥବା ସେମାନଙ୍କ ଦଲାଲ ପ୍ରଚାର କରିନେଇଥାନ୍ତି। ଲୋକେ ମେଣ୍ଟାମାନଙ୍କ ପରି ଅବତାରକୁ ଦେଖିବା ନିମନ୍ତେ ଦୌଡ଼ି ଯାଆନ୍ତି, କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି କେବଳ ତତ୍ତ୍ୱଦର୍ଶୀ ହିଁ ଦେଖିପାରିଥାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ତତ୍ତ୍ୱଦର୍ଶୀ କାହାକୁ କୁହାଯାଏ? ଦ୍ୱିତୀୟ ଅଧ୍ୟାୟରେ ସତ ଏବଂ ଅସତର ବର୍ଣ୍ଣନା କରି ଯୋଗେଶ୍ୱର ଶ୍ରୀକୃଷ୍ଣ କହିଥିଲେ, ହେ ଅର୍ଜୁନ, ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ ଏବଂ ସତ୍ ବସ୍ତୁର ତିନି କାଳରେ ଅଭାବ ନାହିଁ। ତେବେ ଅର୍ଜୁନ ପଚାରିଲେ, କ'ଣ ଆପଣ ଭଗବାନ ବୋଲି ଏପରି କହୁଛନ୍ତି? ଶ୍ରୀକୃଷ୍ଣ କହିଲେ, ନାହିଁ, ତତ୍ତ୍ୱଦର୍ଶୀମାନେ ଏହି ଅବତାରକୁ ଦେଖିଛନ୍ତି, ନା କୌଣସି ଭାଷାବିଦମାନେ ଦେଖିଛନ୍ତି, ନା କୌଣସି ସମୃଦ୍ଧଶାଳୀ ଦେଖିଛନ୍ତି। ଏଠାରେ ପୁଣି କହୁଛନ୍ତି, ମୋର ଆବିର୍ଭାବ ତ ହୋଇଥାଏ, କିନ୍ତୁ ତାହାକୁ ତତ୍ତ୍ୱଦର୍ଶୀ ହିଁ ଦେଖିପାରେ। ତତ୍ତ୍ୱଦର୍ଶୀ ଏକ ପ୍ରଶ୍ନ ଅଟେ। ଏପରି କିଛି ନୁହଁ ଯେ 5 ତତ୍ତ୍ୱ, 25 ତତ୍ତ୍ୱ ରହିଛି, ଏତିକି ଗଣନା ଶିଖିଗଲେ ହୋଇଗଲେ ତତ୍ତ୍ୱଦର୍ଶୀ। ଶ୍ରୀକୃଷ୍ଣ ଆଗକୁ କହିଲେ ଯେ ଆତ୍ମା ହିଁ ପରମତତ୍ତ୍ୱ ଅଟେ। ଆତ୍ମା ପରମାଠାରେ ସଂଯୁକ୍ତ ହୋଇ ପରମାତ୍ମା ହୋଇଯାଏ। ଆମ୍ଭ ସାକ୍ଷାତକାର କରିଥିବା ବ୍ୟକ୍ତି ହିଁ ଏହି ଆବିର୍ଭାବକୁ ବୁଝିପାରିଥାଏ। ସିଦ୍ଧି ହେଲା ଯେ ଅବତାର କୌଣସି ବିରହୀ ଅନୁରାଗୀଙ୍କ ହୃଦୟରେ ହୋଇଥାଏ। ପ୍ରାରମ୍ଭରେ ସେ ତାହା ବୁଝିପାରିନଥାଏ ଯେ ଆମକୁ କିଏ ସଂକେତ ଦିଅନ୍ତି, କିଏ ମାର୍ଗଦର୍ଶନ କରାଉଥାନ୍ତି, କିନ୍ତୁ ପରମତତ୍ତ୍ୱ ପରମାତ୍ମାଙ୍କ ଦର୍ଶନ ସହିତ ହିଁ ସେ ଦେଖିପାରିଥାଏ, ବୁଝିପାରିଥାଏ ଏବଂ ପୁଣି ଶରୀରକୁ ତ୍ୟାଗ କରି ପୁନର୍ଜନ୍ମକୁ ପ୍ରାପ୍ତ କରିନଥାଏ। ଶ୍ରୀକୃଷ୍ଣ କହିଲେ, ମୋର ଜନ୍ମ ଦିବ୍ୟ, ଏହାକୁ ଦେଖିବା ବ୍ୟକ୍ତି ମୋତେ ହିଁ ପ୍ରାପ୍ତ ହୋଇଥାଏ। ତେବେ ଲୋକମାନେ ତାହାଙ୍କ ମୂର୍ତ୍ତି ଗଠନ କରି ପୂଜା କରିବାରେ ଲାଗିଲେ। ଆକାଶରେ କେଉଁଠି ତାଙ୍କରି ବିନା ନିବାସ କଳ୍ପନା କରିଦେଲେ। ଏପରି କିଛି ନୁହଁ। ସେହି ମହାପୁରୁଷଙ୍କ ଉଦ୍ଦେଶ୍ୟ କେବଳ ଏତିକି ଥିଲା, ଯଦି ଆପଣ ନିର୍ଦ୍ଧାରିତ କର୍ମ କରିବେ ତେବେ ପାଇପାରିବେ ଯେ ଆପଣ ମଧ୍ୟ ଦିବ୍ୟ। ଏହି କର୍ମ କରି ଆପଣ ଯାହା ହୋଇପାରିବେ ତାହା ମୁଁ ହୋଇସାରିଛି। ମୁଁ ଆପଣଙ୍କର ସମ୍ଭାବନା ଅଟେ, ଆପଣଙ୍କର ଭବିଷ୍ୟ ଅଟେ। ନିଜ ଭିତରେ ଯେଉଁ ଦିନ ଏପରି ପୂର୍ଣ୍ଣତା ପାଇଯିବେ, ଆପଣ ମଧ୍ୟ ତାହା ହିଁ ହେବେ ଯାହା ଶ୍ରୀକୃଷ୍ଣ ହୋଇଥିଲେ। ଯାହା ଶ୍ରୀକୃଷ୍ଣଙ୍କ ସ୍ୱରୂପ, ସେହି ସ୍ୱରୂପ ଆପଣଙ୍କର ମଧ୍ୟ ହୋଇପାରିବ। ଅବତାର ବାହାରେ କେଉଁଠି ହୋଇନଥାଏ। ହଁ, ଯଦି ଆପଣଙ୍କର ହୃଦୟରେ ଅନୁରାଗ ପୂରିତ ରହିଛି, ତେବେ ଆପଣଙ୍କର ଭିତରେ ମଧ୍ୟ ଅବତାର ଅନୁଭୂତି ସମ୍ଭବ। ଶ୍ରୀକୃଷ୍ଣ ଆପଣଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ବହୁତ ଲୋକ ଏହି ମାର୍ଗରେ ଚାଲି ମୋର ସ୍ୱରୂପକୁ ପ୍ରାପ୍ତ ହୋଇଯାଇଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 10ରେ କ'ଣ କହୁଛନ୍ତି। ବୀତରାଗ ଭୟକ୍ରୋଧା ମନ୍ମାୟା ମାମୁପାଶ୍ରିତାଂ ଓହୋ କୋ ଜ୍ଞାନ ତପସା ପୂତା ମତାମ ଭାଗତ। ଅର୍ଥ, ବୀତମୁକ୍ତ ରାଗ, ଅନୁରାଗ, ଭୟ, କ୍ରୋଧ, ମତ ମାୟା ସମ୍ପୂର୍ଣ୍ଣ ରୂପେ ମୋଠାରେ, ମା କହିଲେ ମୋତେ, ଉପସ୍ରତା ଆଶ୍ରୟ କରି, ବହବ ଅନେକ ଜ୍ଞାନ ତପସ୍ୟା ଦ୍ୱାରା, ପୂତାଂ ପବିତ୍ର ହୋଇ, ମତଭାବಂ ମୋ ପ୍ରତି ଦିବ୍ୟ ପ୍ରେମ ଆଗତା ପ୍ରାପ୍ତ ହୋଇଥିଲେ। ଅର୍ଥ କ'ଣ ଯେ ଶ୍ଲୋକର ଅତୀତରେ ଅନେକ ବ୍ୟକ୍ତି ଆସକ୍ତି, ଭୟ ଓ କ୍ରୋଧ ମୁକ୍ତ ହୋଇ ପୁନଶ୍ଚ ମୋ ପ୍ରତି ସମର୍ପିତ ହୋଇଥାନ୍ତି ଏବଂ ଶରଣାଗତି ଦ୍ୱାରା ମୋର ଦିବ୍ୟ ଜ୍ଞାନ ପ୍ରାପ୍ତ କରି ଶୁଦ୍ଧ ହୋଇଛନ୍ତି ଏବଂ ସେମାନେ ମୋର ଦିବ୍ୟ ପ୍ରେମ ଲାଭ କରିଛନ୍ତି। ରାଗ ଏବଂ ବିରାଗ ଉଭୟଙ୍କ ଉର୍ଦ୍ଧ୍ୱରେ ହେଉଛି ବୀତରାଗ ତଥା ଏହି ପ୍ରକାର ଭୟ, ଅଭୟ, କ୍ରୋଧ, ଅକ୍ରୋଧ ଉଭୟଙ୍କ ଉର୍ଦ୍ଧ୍ୱରେ ଅନେକ ଭାବରେ ଅର୍ଥାତ୍ ଅହଙ୍କାର ସହିତ ମୋର ଶରଣ ହୋଇ ବହୁ ଲୋକ ଜ୍ଞାନ ତପ ଦ୍ୱାରା ପବିତ୍ର ହୋଇ ମୋର ସ୍ୱରୂପକୁ ପ୍ରାପ୍ତ ହୋଇସାରିଛନ୍ତି। ବର୍ତ୍ତମାନ ଏହିମାନେ ହିଁ ହୋଇଗଲେ ଏପରି କିଛି ନୁହେଁ। ଏହି ବିଧାନ ସଦୈବ ରହିଛି, ଆଜି ମଧ୍ୟ ରହିଛି। ବହୁ ପୁରୁଷ ମୋର ସ୍ୱରୂପକୁ ଏହି ପ୍ରକାର ପ୍ରାପ୍ତ ହୋଇଛନ୍ତି। କେଉଁ ପ୍ରକାରେ? ଯେଉଁମାନଙ୍କର ହୃଦୟର ଅଧର୍ମର ବୁଦ୍ଧିକୁ ଦେଖି ପରମାତ୍ମାଙ୍କ ନିମନ୍ତେ ଗ୍ଲାନିରେ ଭରିଗଲା ପରି ସେହି ସ୍ଥଳରେ ମୁଁ ନିଜର ସ୍ୱରୂପ ରଚନା କରେ, ସେମାନେ ମୋର ସ୍ୱରୂପକୁ ପ୍ରାପ୍ତ ହୋଇଛନ୍ତି। ଯାହାକୁ ଯୋଗେଶ୍ୱର ଶ୍ରୀକୃଷ୍ଣ ତତ୍ତ୍ୱଦର୍ଶନ କହିଥିଲେ, ତାହାକୁ ହିଁ ବର୍ତ୍ତମାନ ଜ୍ଞାନ କହୁଛନ୍ତି। ପରମତତ୍ତ୍ୱ ହେଉଛି ପରମାତ୍ମା, ତାହାର ପ୍ରତ୍ୟକ୍ଷ ଦର୍ଶନ ସହିତ ଜାଣିବା ହିଁ ଜ୍ଞାନ ଅଟେ। ଏହିପରି ଜାଣିପାରୁଥିବା ଜ୍ଞାନୀ ମୋର ସ୍ୱରୂପକୁ ପ୍ରାପ୍ତ କରିଥାନ୍ତି। ଏଠାରେ ଏହି ପ୍ରଶ୍ନ ସମାପ୍ତ ହୋଇଗଲା। ବର୍ତ୍ତମାନ ଯେ ଯୋଗ୍ୟତା ଆଧାରରେ ଭଜନ କରୁଥିବା ବ୍ୟକ୍ତିଙ୍କ ଶ୍ରେଣୀକୁ ବିଭାଜନ କରୁଛନ୍ତି। ଶ୍ଲୋକ ନମ୍ବର 11 କ'ଣ କହୁଛନ୍ତି? ଏ ୟଥା ମା ପ୍ରପଦ୍ୟନ୍ତେ ତସ୍ତଦେବ ଭଜନମୟಂ ମମ ବର୍ମାନୁବର୍ତ୍ତନ୍ତେ ମନୁଷ୍ୟାମ ପାର୍ଥ ସର୍ବଶ। ଅର୍ଥ କ'ଣ? ମନୁଷ୍ୟମାନେ ଯେପରି ଭାବରେ ମୋର ଶରଣାଗତ ହୁଅନ୍ତି, ମୁଁ ସେମାନଙ୍କ ସେଇ ଅନୁସାରେ ତା'ର ପ୍ରତିବାଦ ଦେଇଥାଏ, ପ୍ରତିଦାନ କରିଦେଇଥାଏ। ହେ ପାର୍ଥ, ଜ୍ଞାତରେ ହେଉ କି ଅଜ୍ଞାତରେ ହେଉ, ସାରରେ ହେଉ, ସମସ୍ତେ ମୋର ମାର୍ଗ ଅନୁସରଣ କରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଶ୍ଲୋକ ନମ୍ବର 11 ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଯଦି କିଛି ଭୁଲ ଥାଏ, ମୋତେ କ୍ଷମା କରିଦିଅନ୍ତୁ। ଆଶା କରୁଛି ଆପଣଙ୍କ ଜୀବନମୟ ସୁଖମୟ ହେଉ, ଆପଣ ଖୁସିରେ ରୁହନ୍ତୁ, ଆପଣଙ୍କ ଚଲାପଥ ସୁଖମିତ ହେଉ, ଏତିକି ମୋର କାମନା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍।
ଶାନ୍ତି ଶାନ୍ତି ଶାନ୍ତି।